ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କ'ଣ ରଶ୍ମି, ଠିକ୍ ନା?
ମୁଁ ଏବେ ଜୀବିତ ନୁହେଁ, ମୁଁ ଭୂତ।
ଯଦି ସେ ଅଭିଳାଷକୁ ମାରିଥିବା ସେ କ୍ୟାସେଟ୍, ଯେଉଁଥିରେ ସେ କଳା କାରନାମାର ପ୍ରମାଣ ଥିଲା, ନିଜ ଆୟତ୍ତରେ ନ ନେଇଥାନ୍ତା।
10 ନୁହେଁ, ମୁଁ 20,000 ତମକୁ ଦେବି, କିନ୍ତୁ ସେ କ୍ୟାସେଟ୍ ମୋ ହାତରେ ଦେଇଦିଅ।
ସେ ବଦମାସ ହତ୍ୟାକାରୀକୁ ଏ ଦୁନିଆରୁ ସେ ଦୁନିଆକୁ ମୁଁ ନିଶ୍ଚୟ ପଠେଇବି। ମୋତେ ସେ କ୍ୟାସେଟ୍ ମିଳିଗଲା।
ତାହେଲେ ଚିହ୍ନି ପାରିଲ? ଏବେ ମୁଁ ମଧ୍ୟ ବଞ୍ଚି ନାହିଁ। ଏଇଟା ତ ଖାଲି ଖୋଳ, ୟା ଭିତରୁ କ୍ୟାସେଟ୍ କୁଆଡ଼େ ଗଲା?
ଯୋଉ ଜିନିଷକୁ ତମେ ଖୋଜୁଛ ସେଇଟା ମୋ ପାଖରେ ଅଛି।
ଧନରାଜର ବାପା ସେ କ୍ୟାସେଟକୁ ନେବା ପାଇଁ ଆମ ପଛରେ ବହୁତ ଦିନ ହେଲାଣି ପଡ଼ିଲାଣି।
ଧନରାଜର ବାପା? କିନ୍ତୁ ଧନରାଜର ବାପାକୁ ମରିବାର ତ ବର୍ଷା ହେଇଗଲାଣି ରାଜା।
ନମସ୍କାର ମଉସା।
ନମସ୍କାର ରାଜା। ଆରେ ତମେ ତ କହୁଥିଲ ସନ୍ଧ୍ୟାରେ ଆସିବ ବୋଲି, ହେଲେ ଏବେ ତ 10ଟା ବାଜିଲାଣି।
ହଁ ମଉସା, ଗୋଟେ ଜରୁରୀ କାମରେ ଫସିଯାଇଥିଲି, ସେଥିପାଇଁ ଲେଟ୍ ହେଇଗଲା।
ହଁ ହଁ।
ମା କୁଆଡ଼େ ଗଲେ ମଉସା?
ସିଏ ରୋଷେଇ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ରାଞ୍ଚୁ, ତୁ ଏଠି ମଉସାଙ୍କ ପାଖରେ ରହ, ଓକେ? ମା, ଓ ମା, କଥା କ'ଣ ମା, ତୁ ଏତେ କଷ୍ଟ କାହିଁକି ମୋ ପାଇଁ କରୁଛୁ ମା? ଆଚ୍ଛା କହ, କ'ଣ କରିଛୁ ମୋ ପାଇଁ ଖାଇବାରେ?
ଆଳୁ ପରଠା ବନଉଛି ପୁଅ।
ହୁଁ।
ଅଭିଳାଷକୁ ବି ଆଳୁ ପରଠା ବହୁତ ଭଲ ଲାଗେ।
ତମେ?
ହଁ, ମୁଁ।
ହେଲେ ତମେ ଏଠି କ'ଣ ପାଇଁ ଆସିଛ?
ଆସିବାକୁ ପଡ଼ିଲା। ଦେଖ, ମୋ ବାପାଙ୍କୁ କେମିତି ବାନ୍ଧିକି ରଖିଛି ସେ ବଦମାସ।
କିନ୍ତୁ ରଶ୍ମି, ତମ ବାପାଙ୍କୁ ତ ମୁଁ ସେଠି ଏବେ ଦେଖା କରିକି ଆସିଲି।
ନା, ସେ ମୋ ବାପା ନୁହେଁ, ସେ ଧନରାଜଙ୍କ ବାପା ବଲଦେବ, ଯିଏ ମୋ ବାପାଙ୍କ ରୂପ ଧାରଣ କରିଛି ରେଞ୍ଚୁଠୁ ସେ କ୍ୟାସେଟ୍ ନବା ପାଇଁ।
ସିଏ ଏମିତି କେବେ ହେଲେ କରିପାରିବନି। ମୁଁ ତାକୁ ଏମିତି କରିବାକୁ କେବେ ହେଲେ ଦେବିନି। ତମେ କିଛି ସମୟ ପାଇଁ ଏଇଠି ଥାଅ, ମୁଁ ଦେଖିକି ଆସୁଛି। ଗୋଟେ ମିନିଟ୍।
ରେଞ୍ଚୁ, ରେଞ୍ଚୁ, ଆକୁ ଖାଅ, ଆକୁ ଖାଅ। ଆଉ ସେ ଟେପ୍ ମୋତେ ଦେଇଦିଅ, ମୋତେ ଦେଇଦିଅ। ଖାଅ, ଆକୁ ଖାଅ। ହଁ, ଆକୁ ଖାଅ। ନିଅ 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 ନିଅ, କ୍ୟାସେଟ୍ ମୋତେ ଦେଇଦିଅ।
ବହୁତ ବଢ଼ିଆ ଆକ୍ଟିଂ ଜାଣିଛି।
ରେଞ୍ଚୁ, ସେ କ୍ୟାସେଟ୍ ମୋତେ ଦେଇଦିଅ।
ରେଞ୍ଚୁ, ସେ କ୍ୟାସେଟ୍ ମୋତେ ଦେଇଦିଅ। ଏଇ ରେଞ୍ଚୁ, ନିଅ ଏସବୁ।
ରେଞ୍ଚୁ, ରେଞ୍ଚୁ, ଏସବୁ ଖାଅ, ଏସବୁ ଖାଅ। ରେଞ୍ଚୁ, ଏସବୁ ଖାଅ।
ରେଞ୍ଚୁ, ରେଞ୍ଚୁ, ସେଓ ଖାଅ ଆଉ କ୍ୟାସେଟ୍ ମୋତେ ଦେଇଦିଅ।
ରେଞ୍ଚୋ,
ଏ ସେଉ ଖାଅ ରେଞ୍ଚୋ, ଏ ସେଉ ଖାଅ, ସେ କ୍ୟାସେଟ୍ ଦେଇଦିଅ।
ଓ ମାଇ ଗଡ୍, କ'ଣ କରୁଛନ୍ତି ମଉସା?
କିଛି ନାହିଁ ପୁଅ, ରାଞ୍ଚୋକୁ ସେଉ ଦଉଛି ଖାଇବା ପାଇଁ, ହେଲେ ସେ ନଉନି।
ରାଞ୍ଚୋ ନିଜର କିଏ ପରର କିଏ ତାକୁ ଜଣାଅଛି।
ତମେ ମତେ ମାରିଲ।
ତୁ ଏ ଘରେ ପଶିବା ପାଇଁ ସାହସ କେମିତି କଲୁ?
ଏବେ ତୁମ ହାତରୁ ବଞ୍ଚିକି ଯାଇପାରିବୁନି।
ରହିଯା ଦୁରାତ୍ମା।
ଏବେ କ'ଣ ହବ?
ମୁଁ ତୋତେ ବହୁତ ବୁଝେଇଲି ପ୍ରେତାତ୍ମା, ହେଲେ ତୁ ଜମା ବୁଝିପାରିଲୁନି ମୋ କଥା। ତୁ ମୋତେ ବାଧ୍ୟ କରିଦେଲୁ। ଏବେ ତନ୍ତ୍ର ଶକ୍ତିର ପ୍ରୟୋଗ କରିବି ଏବେ ମୁଁ। ଜୟ ମହାକାଳ। ଜୁମ୍ବାଓ। ଜୟ ମହାକାଳ। ଜୟ ମହାକାଳ।
କାହିଁ ତମେ ମତେ ଏଇଠି ବାନ୍ଧିକି ରଖିଛ, ମତେ କୁହ।
କହ, କ୍ୟାସେଟ୍ କୋଉଠି ଅଛି?
ଇଏ ତମ ସାମ୍ନାକୁ ପଳେଇ ଆସିବ। ଏବେ ତ ମତେ ଏଇ ବନ୍ଧନରୁ ତମେ ମୁକ୍ତ କର।
ତୋ ଭଳି ଦୁଷ୍ଟ ଆତ୍ମାକୁ ଥରେ ବାନ୍ଧି ମୁକ୍ତ କରିବା ବହୁତ ବଡ଼ ମୂର୍ଖାମି ହେଇଯିବ। ଏଥିପାଇଁ ମୁଁ ତୋତେ ଏଇ ମର୍ତ୍ତ୍ୟ ଲୋକରୁ ନର୍କ ଲୋକକୁ ପଠେଇଦେବି।
ଆରେ ନାଇଁ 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 ନାଇଁ, ମତେ ସେମିତି କରନି, ସେମିତି କରନି, ସେମିତି କରନି।
ଯମ୍। ଜୟ ମହାକାଳ। ବଳଦେବର ଆତ୍ମା ନର୍କରେ ପହଞ୍ଚିଗଲାଣି ସଦା ସର୍ବଦା ପାଇଁ। ଏବେ ସେ କାହାକୁ ହଇରାଣ କରିପାରିବନି। ଜୟ ମହାକାଳ।
Very good. ଦେଖ ରାଜା, କୋର୍ଟର ନୋଟିସ୍ ଆସିଛି। କାଲି ଧନରାଜକୁ କୋର୍ଟରେ ହାଜର କରିବାକୁ ପଡ଼ିବ।
ବହୁତ ଭଲ। ତାହେଲେ ତ ସେ ରାକ୍ଷସକୁ ଫାଶୀରେ ଝୁଲେଇବା ପାଇଁ କେହି ବି ଅଟକେଇ ପାରିବେନି, କାରଣ ଆମ ପାଖରେ ମଜବୁତ ଆଉ ଠୋସ୍ ପ୍ରମାଣ ମଧ୍ୟ ଅଛି।
ଏକ୍ଜାକ୍ଟଲି। ଶୁଣ, ଏଇ ନିଅ କ୍ୟାସେଟ୍, ଆକୁ ଲଗାଅ।
ମୋ ପୁଅ ଧନରାଜକୁ ଫାଶୀ ଖୁଣ୍ଟରେ ଝୁଲାଇବାଟା ଏତେ ସହଜ ନୁହେଁ। ମୋ ପୁଅ ବିରୁଦ୍ଧରେ ଥିବା ସେଇ ପ୍ରକୃତ ପ୍ରମାଣକୁ ପ୍ରେତଶିଳାରେ ମୁଁ ଫୋପାଡ଼ି ଦେଇଛି, ଯୋଉଠି ମଣିଷ ପରେ ମଣିଷ କି ପ୍ରେତ ଆତ୍ମା ବି ଯାଇପାରିବେ ନାହିଁ।
ଦେଖିଲ ମାଥୁର ସାର୍, ଏଇ ଦୁଷ୍ଟ ଆତ୍ମା ନଷ୍ଟ ହେବା ପୂର୍ବରୁ ଆମର ସବୁ ପ୍ରମାଣ ନଷ୍ଟ କରିଦେଲା।
ହେଲେ ଏବେ କ'ଣ ହବ ରାଜା?
ଏବେ କିଛି ବି ହେଇପାରିବନି, କାହିଁକି ନା ସେ ପ୍ରେତଶିଳାରେ ସେଇ ପୁଣ୍ୟ ଆତ୍ମା ଥାଇପାରେ ଯିଏକି ଜୀବନରେ ଗୋଟିଏ ବି ମିଛ କହୁନଥିବ। ଆଉ ଏମିତି ମହାନ ଆତ୍ମା ଏଇ ପ୍ରେତ ଲୋକରେ ଗୋଟିଏ ବୋଲି ବି ନାହିଁ।
କ'ଣ କିଛି ଅଲଗା ରାସ୍ତା ନାହିଁ?
ରଶ୍ମି ପଳେଇଲେଣି ଇନ୍ସପେକ୍ଟର।
ରାଜା, ଆମେ ଏବେ କ'ଣ କରିବା ରାଜା? ଲୋକଙ୍କ ସାମ୍ନାରେ ଆମେ ପ୍ରତିଶ୍ରୁତି ଦେଇସାରିଛୁ କି ଧନରାଜ ବିରୁଦ୍ଧରେ ଆମ ପାଖରେ ମଜବୁତ ପ୍ରମାଣ ଅଛି।
ତମେ ଏଇଆ କହିବାକୁ ଚାହୁଁଛ ଯେ ଏବେ ଆମର ସବୁ ପ୍ରମାଣ ମିଛ ହେଇଯିବ?
ଏକ୍ଜାକ୍ଟଲି।
ଏମିତି କେବେ ହେଲେ ହବନି। ମୋତେ ମୋ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ବିଜୟ ଆମର ହିଁ ହେବ। ବିଜୟ କେବଳ ସତ୍ୟର ହିଁ ହେବ।
ମୁଁ ବି ସେଇଆ ଭାବୁଛି ରାଜା।
ମିଷ୍ଟର ରାଜା, ଆପଣ ଅଦାଲତଙ୍କୁ କହିବେ କି ସହରକୁ ଆସିବା ପରେ ଆପଣଙ୍କୁ ଅଭିଳାଷର ହତ୍ୟା ଖବର ପ୍ରଥମେ କିଏ ଦେଲା?
ନିଜେ ଅଭିଳାଷ।
Your honour, କ'ଣ ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇଛି କିଏ ନିଜର ମରିବା ଖବର ନିଜେ ଆସିକି ଦେଇଛି?
ଓକିଲ ବାବୁ, ଆପଣ ଯଦି ସତ ନ କହିବାକୁ ଚାହୁଁଛନ୍ତି ତାହେଲେ ମିଛ କହିଦେଉଛି। କିନ୍ତୁ your honour, ମୁଁ ସତକୁ କେବଳ ସତ ହିଁ କହିଥାଏ ସବୁବେଳେ, କାହିଁକିନା ମୋତେ ସତ କହିବାର ସାହସ ଅଛି। ଆଉ ସତ ଏଇଟା କି ଯେ ମୋତେ ଏ ଖବର ଅଭିଳାଷ ନିଜେ ହିଁ ଦେଇଥିଲା।
ମିଷ୍ଟର ରାଜା, ଆପଣ ଅଦାଲତକୁ ଗୋଟେ କ୍ୟାସେଟ୍ ଦେଖେଇବାର ଥିଲା, ଯାହାକୁ ଦେଖି ଏହା ଜଣାପଡ଼ିବ କି ରଶ୍ମିର ହତ୍ୟା ଧନରାଜ ହିଁ କରିଛି। ଆଉ ସେ କ୍ୟାସେଟ୍କୁ ଦେଖିବା ପାଇଁ ଆମେ ଅଦାଲତରେ ଟିଭି ଆଉ ଭିଡ଼ିଓର ବ୍ୟବସ୍ଥା ବି କରିଛୁ। ତ ଦିଅ କ୍ୟାସେଟ୍, କୋଉଠି ଅଛି କ୍ୟାସେଟ୍?
ଜଜ୍ ସାର୍, ଏବେ ମୋର ଅଫସୋସ ଅଛି କି ସେ କ୍ୟାସେଟ୍ ଏବେ ମୋ ପାଖରେ ନାହିଁ।
ଆପଣଙ୍କ ପାଖରେ ନାହିଁ? ତାହେଲେ ସେ କ୍ୟାସେଟ୍ କୁଆଡ଼େ ଗଲା?
ପ୍ରକୃତରେ ସେ କ୍ୟାସେଟ୍କୁ ଧନରାଜର ମୃତ ବାପା ବଲଦେବ କୁଆଡ଼େ ନେଇଯାଇଛି।
Order, order. ଏବେ ଆମେ ବିନା ପ୍ରମାଣରେ କୋଉ ସାକ୍ଷୀର ଚମତ୍କାରୀ କାହାଣୀ ଶୁଣି ଏଇ ଅଦାଲତର ସମୟକୁ ନଷ୍ଟ ନ କରି ଶ୍ରୀ ଧନରାଜ ଗୁପ୍ତାଙ୍କୁ ନିର୍ଦ୍ଦୋଷରେ
ରହିଯାଆନ୍ତୁ ଜଜ୍ ସାର୍।
ମା, ତମେ?
ତୁମେ ମୋ ପୁଅ ଅଭିଳାଷର ମୃତ୍ୟୁର ଖବର ମତେ ଲୁଚେଇକି ରଖିଥିଲ। ହେଲେ ମୁଁ ସବୁକିଛି ଜାଣିପାରିଛି ପୁଅ। ମା ମା ହେଇଥାଏ, ମାର ଆତ୍ମା ସବୁକିଛି ଜାଣିପାରିଥାଏ ପୁଅ। ଜଜ୍ ସାର୍, ରାଜା ଯେଉଁ କ୍ୟାସେଟ୍ ଆପଣ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଥିଲା, ସିଏ ହେଉଛି ଏ।
ଏଇ କ୍ୟାସେଟର ପ୍ରଦର୍ଶନ କରାଯାଉ।
ରଶ୍ମି, ବହୁତ ଥକି ଯାଇଛି।
ପ୍ରଥମେ ମତେ ଜବାବ ଦିଅ, ମତେ ବାହା କେବେ ହଉଛ?
କାଲି ସକାଳେ କହିଦେବି।
ଠିକ ଅଛି, ତାହେଲେ ମୁଁ ଏବେ ମୋ ଘରକୁ ଯାଉଛି, ଆଉ ତମ ଜବାବ ଶୁଣିବା ପାଇଁ କାଲି ସକାଳକୁ ଆସିବି।
ରଶ୍ମି, ଯଦି ମୁଁ ତୁମକୁ କୁହେ କି ମୁଁ ତୁମକୁ ବାହା ହେବି ନାହିଁ ବୋଲି, ତମେ ମୋର କ'ଣ କରିବ?
କଣ କରିବି? ତମକୁ ଘୋଷାଡ଼ିକି କୋର୍ଟ ଯାଇ ନେଇଯିବି। ନିଜର ଅଧିକାର ନେବି, ନିଜ ଛୁଆର ବି ଅଧିକାର ନେବି। କୋଉ ଗରିବ ନିରୀହ ଝିଅର ଜୀବନ ବର୍ବାଦ କରିବା ଏତେ ସହଜ ନୁହେଁ ଧନରାଜ।
ଆଚ୍ଛା, ତୁ ମତେ କୋର୍ଟକୁ ନେଇଯିବୁ, ତୁ ମତେ ତୋ ଛୁଆର ଅଧିକାର ମାଗିବୁ। ରଶ୍ମି, ତୁ ମତେ ତୋ ଛୁଆର ଅଧିକାର ମାଗିବୁ। ହେ!
ହାତ ଚୁଡ଼ିକୁ ଅର୍ଶ କ'ଣ? ଏଇ ଅଦାଲତ ଧାରା 302 ଅନୁସାରେ ଗୋଟିଏ ଝିଅ ରଶ୍ମିର ହତ୍ୟା ଦୋଷରେ ଧନରାଜ ଗୁପ୍ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛି।
ନାଇଁ ଜଜ୍ ସାହେବ, ଜଜ୍ ସାହେବ, ଜଜ୍ ସାହେବ,
ମତେ ଛାଡ଼ି ଦିଅନ୍ତୁ ଜଜ୍ ସାହେବ, ଜଜ୍ ସାହେବ, ମତେ ଛାଡ଼ି ଦିଅନ୍ତୁ ଜଜ୍ ସାହେବ, ଜଜ୍ ସାହେବ।
ମୁଁ ଆସୁଛି ପୁଅ।
ମା, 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 ସେ କ୍ୟାସେଟ୍ ତମକୁ କୋଉଠି ମିଳିଲା? ଜବାବ ଦିଅ ମା, ସେ କ୍ୟାସେଟ୍ ତମକୁ କୋଉଠି ମିଳିଲା?
ତୁମକୁ କ'ଣ ଏକଥା ଜାଣିବା ଦରକାର ପୁଅ?
ହଁ ମା, ସେ କ୍ୟାସେଟ୍ ପାଇଁ ମୁଁ କେତେ ଟେନସନରେ ଥିଲି ତମେ ସେ କଥା ବୁଝିପାରିବନି।
ତାହେଲେ ଶୁଣ, ମତେ ସେ କ୍ୟାସେଟ୍ ପ୍ରେତଶିଲା ପାଖରୁ ମିଳିଲା।
କ'ଣ ପ୍ରେତଶିଳା? ହେଲେ ମା, ସେଠିକି ତ କେହି ବି ଯାଇପାରିବେନି। ଆଉ
ମୁଁ ବି ଏବେ ଆଉ ବଞ୍ଚି ନାହିଁ।
କ'ଣ?
କାଲି ରଶ୍ମିଙ୍କ ବାପାଙ୍କ ମୁହଁରୁ ଅଭିଳାଷର ମୃତ୍ୟୁର କଥା ବାହାରିଲା, ଆଉ ସେ କଥା ମୁଁ ଜମା ସହିପାରିଲିନି।
ମା, ମା, ମା। ଜଣା ନାହିଁ କେମିତିକା ସମ୍ପର୍କ ଅଛି ମୋର ଏ ମୃତ ଶକ୍ତି ସହିତ। ପ୍ରଥମେ ଅଭିଳାଷ, ପରେ ରଶ୍ମି, ଆଉ ତାପରେ ମା। ଚାଲ ଯାଇକି ମାର ଶବର ଅନ୍ତିମ ସଂସ୍କାର କରିବାକୁ ପଡ଼ିବ ଏବେ।
ରାଜା, ମୁଁ ଆଙ୍କ ଜୀବନ ନେଇଛି। ତମେ କହିବା ପରେ ମଧ୍ୟ ମୁଁ ୟାଙ୍କ ସାମ୍ନାରେ ଭୁଲରେ ୟାଙ୍କ ପୁଅ ଅଭିଳାଷର ମୃତ୍ୟୁର କଥା କହିଦେଲି। ମତେ ଯାହା ଦଣ୍ଡ ଦେବାକୁ ଚାହୁଁଛ ଦେଇପାର,